ଆଚ୍ଛା ଚିଡ଼ାବୁ, ଆମେ ତ ନ ଫୁଟେଇଲେ ବାଣ ଫୁଟିବ ନାହିଁ। ଆଉ ମୁଁ କ'ଣ କହୁଥିଲି କି, ବର୍ଷକ ପରେ ପୁଣି ଦୀପାବଳି ଆସିଛି। ଏ ପିଲାଟି ଆମ ଗାଁର ବାତେରା ଟୋକା, ଇଏ କହିଲା, ଭାଇ, ଏଥର କ'ଣ ଆମ ଗାଁ ପିଲା କେହି ବାଣ ଫୁଟେଇବାନି? ମୁଁ କହିଲି, କାହିଁ ଫୁଟେଇବାନି? ଏଥର ଆମେ ଏମିତି ବାଣ ଫୁଟେଇବା ଯେ ଫୁଟେଇ ଫୁଟେଇକି ଆମ ନିଜ ଗାଣ୍ଡି ଫଟେଇ ଦବା। ବାଣରେ ନୋ କମ୍ପ୍ରମାଇଜ।
ଆମେ ଫଟେଇ ଦଉ, ଆମେ ପୁରା ଫଟେଇ ଦଉ।
କ'ଣ କୋଉ କୋଉ ବାଣ ଆସିବ କୁହନ୍ତୁ।
ତାଳ ଫୋଟକାଟେ ଆସିବ।
ତାଳ ଫୋଟକାଟେ ଆସିବ।
ଲଙ୍କାବାଣଟେ ଆସିବ।
ରସୁଣ ବାଣଟା ଆଣିଲେ କ'ଣ ଅସୁବିଧା? ଯେହେତୁ ତାଳ ଫୋଟକା ଲଙ୍କା ବାଣ ଆସିବ, ରସୁଣ ବାଣଟା ଆଣନ୍ତୁ।
ତାଳ ଫୋଟକାଟେ ଆସିବ। ଲଙ୍କାବାଣଟେ ଆସିବ।
ମୁଁ କ'ଣ କହୁଥିଲି କି, ଯଦି ରସୁଣ ବାଣଟା ଆସିବ, ଚକ୍ରି ବାଣଟା କାହିଁ ନ ଆସିବ? ଚକ୍ରି ବାଣ ବି ଲୋକ ଫୁଟେଇବେ।
ଏ ବାଣ ଆଇଟମ ଟିକେ ବଢିଯିବ, ବଢି ଯାଉ, ବଢିକି ଛିଡି ଯାଉ, କଣ ଅସୁବିଧା ହେଇଗଲା? ଚକ୍ରି ବାଣଟା ରଖନ୍ତୁ,
ଆହୁରି ବଢିଆ।
ହଉ, ତାଳ ଫୋଟକାଟେ ଆସିବ, ଲଙ୍କାବାଣଟେ ଆସିବ।
ଆଚ୍ଛା ଭାଇ, ମୁଁ କଣ କହୁଥିଲି କି, ଝିଅ ପିଲାମାନେ ତ ଠୋଟା ବାଣ ଫୁଟେଇ ପାରିବେନି, ତାଙ୍କ ପାଇଁ କିଛି ଗୋଟେ ନର୍ମାଲ ବାଣ ଆଣିବା କି ନାହିଁ?
ହଁ, ତାହେଲେ ଝୁରଝୁରି ବାଣଟା ଆଣନ୍ତୁ।
ହଉ ହେଲା, ଆଣିବା ଆଉ କଣ। ତାଳ ଫୋଟକାଟେ ଆସିବ, ଲଙ୍କାବାଣଟେ ଆସିବ।
ଧଡ଼ି ବାଣ।
ତ ଚଡି ବାଣ।
ସେଇଟା ବି ଆସିବ।
ତାଳ ଫୋଟକାଟେ ଆସିବ, ଲଙ୍କାବାଣଟେ ଆସିବ।
ସାପ ବାଣଟା ଆଣନ୍ତୁ, ଛୁଆ ଗୁଡ଼ା ଫୁଟେଇବାକୁ ଭଲ ପାଆନ୍ତି, ସାପ ବାଣଟା ଆଣନ୍ତୁ।
ସେଇ ସାପ ବାଣଟା ବି ଆସିବ, ବେଙ୍ଗ ବାଣ ବି ଆସିବ।
ହେଲା, ତାଳ ଫୋଟକାଟେ ଆସିବ,ଲଙ୍କାବାଣଟେ ଆସିବ।
ଆଉ ମାଣ୍ଡୁ ବାଣ।
ତୋ ଶାଶୁ ରାଣ, ସେଇଟା ବି ଆସିବ। ତାଳ ଫୋଟକାଟେ ଆସିବ,ଲଙ୍କାବାଣଟେ ଆସିବ।
ଆଉ ଆମ୍ବ ଠୋଠା ବାଣ?
ସେଇଟା ବି ଆସିବ। ତାଳ ଫୋଟକାଟେ ଆସିବ,ଲଙ୍କାବାଣଟେ ଆସିବ।
ଆଉ ବାଳ ବାଣ?
ତୋ ତଳ ବାଣ। ତାଳ ଫୋଟକାଟେ ଆଣ।
ଆଉ ବମ୍?
ନାଇଁ, ରକେଟ ବାଣ ଆସିବ।
ନାଇଁ, ବମ୍ ଆସିବ।
ନାଇଁ, ରକେଟ ବାଣ ଆସିବ।
ନାଇଁ, ବମ୍ ଆସିବ।
ମୁଁ ପରା କହୁଛି ରକେଟ ବାଣ ଆସିବ।
ମୁଁ ପରା କହୁଛି ବମ୍ ଆସିବ।
ନାଇଁ, ରକେଟ ବାଣ ଆସିବ ମାନେ ଆସିବ।
ମୁଁ ପରା କହୁଛି ବମ୍ ଆସିବ।
କଦଳୀ ବାଣ ଆଣିବ ତମେ, କଦଳୀ ବାଣ ଆଣିବ, କଦଳୀ ବାଣ ଆଣିବ ତମେ।
ଏହି ଭିଡ଼ିଓର ଓରିଜିନାଲ କ୍ରିଏଟର ଗୁଲୁଆ ଭାଇ। ଆମେ ତାଙ୍କ ଭିଡ଼ିଓରେ ଆମର କିଛି ଡାଇଲଗ ମିଶେଇ ଆପଣମାନଙ୍କୁ ହସାଇବା ପାଇଁ ଚେଷ୍ଟା କରିଛୁ।
ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।